ॐ सहनावतु सहनौ भुनक्तु सह वीर्यं करवावहै ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 56। ନ ଯୋଗେନ ନ ସାଂଖ୍ୟେନ କର୍ମଣା ନ ବିଦ୍ୟୟା ବ୍ରହ୍ମ ଆତ୍ମା ଏକତ୍ୱ ବୋଧେନ ମୋକ୍ଷ ସିଦ୍ଧ୍ୟତି ନ ଅନ୍ୟଥା। ଅର୍ଥାତ୍ ଅଷ୍ଟାଙ୍ଗ ଯୋଗ, ସାଂଖ୍ୟର ତତ୍ତ୍ୱ ବିଚାର, ଅଗ୍ନିହୋତ୍ର ଆଦି ବୈଦିକ କର୍ମ, ଶାସ୍ତ୍ର ଅଧ୍ୟୟନ ଏସବୁ ଦ୍ୱାରା ମୋକ୍ଷ ଲାଭ ହୁଏ ନାହିଁ। ବ୍ରହ୍ମ ଓ ଆତ୍ମାର ଏକତ୍ୱ ବୋଧରେ ହିଁ ମୋକ୍ଷ ପ୍ରାପ୍ତି ସମ୍ଭବ ହୁଏ, ଅନ୍ୟ କୌଣସି ଉପାୟରେ ହୁଏ ନାହିଁ। କହୁଛନ୍ତି, ନ ଯୋଗେନ ନ ସାଂଖ୍ୟେନ କର୍ମଣା ନ ବିଦ୍ୟୟା। ଯୋଗାଭ୍ୟାସ, ସାଂଖ୍ୟର ତତ୍ତ୍ୱ ବିଚାର, ବୈଦିକ କର୍ମର ଅନୁଷ୍ଠାନ ବା ଶାସ୍ତ୍ରବିଦ୍ୟା ଏସବୁ ଦ୍ୱାରା ମୋକ୍ଷ ଲାଭ ହୁଏ ନାହିଁ। ଯୋଗ ଅର୍ଥାତ୍ ଅଷ୍ଟାଙ୍ଗ ଯୋଗର କଥା କହୁଛନ୍ତି। ଏହି ଆଠଟି ଅଙ୍ଗ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଯମ ହେଉଛି ସଂଯମ। ଏହା ମଧ୍ୟରେ ରହିଛି ଅହିଂସା, ସତ୍ୟନିଷ୍ଠା, ଅନପହରଣ, ବ୍ରହ୍ମଚର୍ଯ୍ୟ ଓ ଅପ୍ରତିଗ୍ରହ। ନିୟମ କହିଲା ବୁଝାଏ ବାହ୍ୟ ଓ ଅନ୍ତଃଶୁଚିତା, ବହିର୍ଶୁଦ୍ଧି ଓ ଅନ୍ତର୍ଶୁଦ୍ଧି। ଅନ୍ତର୍ଶୁଦ୍ଧି କହିଲେ ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ ଓ ଈଶ୍ୱର ଶରଣାଗତିକୁ ବୁଝାଏ। ତାପରେ ଆସନ ଓ ପ୍ରାଣାୟାମ। ପ୍ରାଣାୟାମ ଅର୍ଥାତ୍ ପ୍ରାଣର ନିୟନ୍ତ୍ରଣ। ତାପରେ ପ୍ରତ୍ୟାହାର, ଇନ୍ଦ୍ରିୟଗୁଡ଼ିକୁ ବହିର୍ମୁଖୀରୁ ଅନ୍ତର୍ମୁଖୀ କରିବା। ଧାରଣା ହେଉଛି ମନକୁ କୌଣସି ବିଶେଷ ଲକ୍ଷ୍ୟରେ ସ୍ଥିର କରିବା। ତାପରେ ଧ୍ୟାନ ଓ ସମାଧି। ଏହା ହେଲା ଅଷ୍ଟାଙ୍ଗ ଯୋଗ ସାଧନା। ଆଉ ସାଂଖ୍ୟର ମତ କ'ଣ? ସାଂଖ୍ୟ ମତରେ ଜଡ଼ ପ୍ରକୃତି ଓ ଶୁଦ୍ଧ ଚୈତନ୍ୟ ସ୍ୱରୂପ ପୁରୁଷ ଏ ଉଭୟର ତତ୍ତ୍ୱ ବିଚାର ଦ୍ୱାରା ଦୁଃଖମୟ ସଂସାରରୁ ମୁକ୍ତି ହୁଏ। କର୍ମ କହିଲେ ଯାଗଯଜ୍ଞ ଇତ୍ୟାଦି ବୈଦିକ କର୍ମର କଥା କହୁଛନ୍ତି। ଶାସ୍ତ୍ରରେ ବିଶେଷ ବିଶେଷ କର୍ମର ବିଶେଷ ବିଶେଷ ଫଳର କଥା କୁହାଯାଇଛି। ସେଗୁଡ଼ିକର ଅନୁଷ୍ଠାନ କଲେ ସେସବୁ ଫଳ ଲାଭ ହୁଏ। କିନ୍ତୁ ଅଦ୍ୱୈତ ବେଦାନ୍ତ ମତରେ ଏସବୁ ଯୋଗ, ସାଂଖ୍ୟ, ବୈଦିକ କର୍ମ ବା ଶାସ୍ତ୍ରବିଦ୍ୟା ଏଥିରୁ କୌଣସିଟି ହେଲେ ମୁକ୍ତି ଦେଇପାରେ ନାହିଁ। ବ୍ରହ୍ମ ଆତ୍ମା ଏକତ୍ୱ ବୋଧେନ ମୋକ୍ଷ ସିଦ୍ଧ୍ୟତି ନ ଅନ୍ୟଥା। ବ୍ରହ୍ମ ଓ ଆତ୍ମାର ଏକତ୍ୱ ବୋଧ ଦ୍ୱାରା ହିଁ ମୁକ୍ତି ସିଦ୍ଧ ହୁଏ, ଅନ୍ୟ କୌଣସି ଉପାୟରେ ହୁଏ ନାହିଁ। ମୋର ଆତ୍ମା ଓ ବ୍ରହ୍ମ ଏକ, ଏହି ଉପଲବ୍ଧି ହେଲେ ସଂସାର ବନ୍ଧନରୁ ମୁକ୍ତି ହୁଏ, ତା ଛଡ଼ା ହୁଏ ନାହିଁ। ମୋର ବନ୍ଧନର କାରଣ ହେଉଛି ଏହି ଦେହକୈନ୍ଦ୍ରିକ ମୁତ୍ୱ ବୁଦ୍ଧି। ଏହା ସେତେବେଳେ ହିଁ ବିନଷ୍ଟ ହୁଏ ଯେତେବେଳେ ମୁଁ ଅନୁଭବ କରୁଥାଏ ଯେ ଚୈତନ୍ୟ ସ୍ୱରୂପ ବ୍ରହ୍ମ ହିଁ ମୁଁ, ସେତେବେଳେ ହିଁ ମୋର ମୁକ୍ତି ହୁଏ। ତାପରେ ଶ୍ଲୋକ ନମ୍ବର 57। ବୀଣାୟା ରୂପସୌନ୍ଦର୍ଯ୍ୟಂ ତନ୍ତ୍ରୀବାଦନ ସୌଷ୍ଠବಂ ପ୍ରଜାରଞ୍ଜନ ମାତ୍ରଂ ତତ୍ନ ସାମ୍ରାଜ୍ୟାୟ କଳ୍ପତେ। ଅର୍ଥାତ୍ ବୀଣାର ଅପରୂପ ସୌନ୍ଦର୍ଯ୍ୟ ଓ ତାରଗୁଡ଼ିକୁ ସୁରରେ ବଜାଇବାର କୁଶଳତା ସଙ୍ଗୀତ ଅନୁରାଗୀ ଶ୍ରୋତାମାନଙ୍କର ମନୋରଞ୍ଜନ କରିପାରେ, କିନ୍ତୁ ଏସବୁ ଦ୍ୱାରା ସାମ୍ରାଜ୍ୟ ଲାଭର କଳ୍ପନା ମଧ୍ୟ କରାଯାଏ ନାହିଁ। କୁହାଯାଏ ରାଜା ପ୍ରଜାରଞ୍ଜନାତ୍, ଅର୍ଥାତ୍ ସେ ହିଁ ରାଜା ଯିଏ ପ୍ରଜାରଞ୍ଜନ କରନ୍ତି। ଏହା ମାନେ ନୁହେଁ ଯେ ଅନେକ ଲୋକଙ୍କର ମନୋରଞ୍ଜନ କରିପାରିଲେ ହିଁ ରାଜା ହୁଅନ୍ତି। ରାଜା ହେବାକୁ ହେଲେ ସାମ୍ରାଜ୍ୟ ଲାଭ କରିବାକୁ ହେବ। ଦୃଷ୍ଟାନ୍ତ ଦେଇ କହୁଛନ୍ତି, ସୁଦୃଶ୍ୟ ଗୋଟିଏ ବୀଣା ନେଇ କୁଶଳ ଶିଳ୍ପୀ ତାର ତନ୍ତ୍ରୀଗୁଡ଼ିକରେ ଅପୂର୍ବ ସ୍ୱରର ଝଙ୍କାର ଉଠାଇ ଶ୍ରୋତାଙ୍କର ମନୋରଞ୍ଜନ କରିପାରନ୍ତି, କିନ୍ତୁ ଏହି ତନ୍ତ୍ରୀବାଦନ ସୌଷ୍ଠବମ୍ ତାଙ୍କୁ ରାଜପଦର ଅଧିକାରୀ କରେ ନାହିଁ। ସେହିପରି ଆତ୍ମଜ୍ଞାନ ଲାଭ କରିନପାରିଲେ ମୋକ୍ଷ ଲାଭ ମଧ୍ୟ ହୁଏ ନାହିଁ। ଶାସ୍ତ୍ରଚର୍ଚ୍ଚା, ଯୋଗ ସାଧନା, ବିହିତ କର୍ମର ଅନୁଷ୍ଠାନ ବା ଉପାସନା ଦ୍ୱାରା ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ଏଗୁଡ଼ିକ ଦ୍ୱାରା ମନକୁ ନାନା ରଙ୍ଗରେ ରଙ୍ଗିତ କରାଯାଇପାରେ, କିନ୍ତୁ ମୁଁ ହିଁ ବ୍ରହ୍ମ, ଏହି ଅପରୋକ୍ଷ ଅନୁଭୂତି ଛଡ଼ା ମୁକ୍ତି ସାମ୍ରାଜ୍ୟର ଅଧିକାର ଜାତ ହୁଏ ନାହିଁ। ଶ୍ଲୋକ ନମ୍ବର 58। ବାକ୍ ବୈଖରୀ ଶବ୍ଦଝରୀ ଶାସ୍ତ୍ର ବ୍ୟାଖ୍ୟାନ କୌଶଲମ୍ ବୈଦୁଷ୍ୟಂ ବିଦୁଷାଂ ତଦ୍ବତ୍ ଭୁକ୍ତୟେ ନ ତୁ ମୁକ୍ତୟେ। ଅର୍ଥାତ୍ ଭାଷାର ଅଭିଜ୍ଞତା, ଶବ୍ଦ ଚୟନର ଦକ୍ଷତା, ମନୋଜ୍ଞ କରି ଶାସ୍ତ୍ର ବ୍ୟାଖ୍ୟାର କ୍ଷମତା ଏବଂ କାବ୍ୟ ଅଳଙ୍କାର ଆଦିରେ ପାଣ୍ଡିତ୍ୟ ବିଦ୍ୱାନ ବ୍ୟକ୍ତିମାନଙ୍କର ଭୋଗ ପାଇଁ କାର୍ଯ୍ୟରେ ଲାଗେ, କିନ୍ତୁ ମୁକ୍ତି ଲାଭ ପାଇଁ ଏଗୁଡ଼ିକ କୌଣସି କାର୍ଯ୍ୟରେ ଲାଗେ ନାହିଁ। ଅନେକ ପଣ୍ଡିତ ଖୁବ୍ ଭଲ ଭଲ ଶବ୍ଦ ବ୍ୟବହାର କରି କଥାର ଜାଲ ବିସ୍ତାର କରି ଶାସ୍ତ୍ର ବ୍ୟାଖ୍ୟା କରନ୍ତି, ଖୁବ୍ ପାଣ୍ଡିତ୍ୟ ପ୍ରକାଶ କରନ୍ତି, କିନ୍ତୁ ସେମାନଙ୍କର ଏ ଶାସ୍ତ୍ରଜ୍ଞାନ ଭୁକ୍ତୟେ ନ ତୁ ମୁକ୍ତୟେ, ଭୋଗ ପାଇଁ, କିନ୍ତୁ ମୁକ୍ତି ଲାଭ ପାଇଁ ନୁହେଁ। କହୁଛନ୍ତି ବାକ୍ ବୈଖରୀ ଶବ୍ଦଝରୀ ଶାସ୍ତ୍ର ବ୍ୟାଖ୍ୟାନ କୌଶଲମ। ବାକ୍ ବୈଖରୀ, ବାକ୍ୟର ଚାରି ପ୍ରକାର ବିଭାଗ କରାହୁଏ: ପରା, ପଶ୍ୟନ୍ତୀ, ମଧ୍ୟମା ଓ ବୈଖରୀ। ପରାବାକ୍ ଅତି ସୂକ୍ଷ୍ମ, ମୂଳାଧାର ଚକ୍ରର ବାୟୁରୁ ଏହାର ଉତ୍ପତ୍ତି, ଏହା ଶୁଣାଯାଏ ନାହିଁ। ପଶ୍ୟନ୍ତୀ ବାକ୍ ନାଭିଚକ୍ରର ବାୟୁରୁ ଆସେ, ଏ ଶବ୍ଦ କେବଳ ଯୋଗୀମାନେ ଶୁଣିବାକୁ ପାଆନ୍ତି। ମଧ୍ୟମା ବାକ୍ ହୃତ୍ଚକ୍ରର ବାୟୁରୁ ଉଠେ, ଏହା ଅତି ସୂକ୍ଷ୍ମ ଶବ୍ଦ, ଏହା ମଧ୍ୟ ସମସ୍ତେ ଶୁଣିବାକୁ ପାଆନ୍ତି ନାହିଁ। ଆଉ ବୈଖରୀ କ'ଣ? ଯେଉଁ ସବୁ କଥା ଉଚ୍ଚ ସ୍ୱରରେ କହନ୍ତି, ତତ୍ପରତାର ସହିତ ଉଚ୍ଚାରଣ କରନ୍ତି ଓ ସମସ୍ତଙ୍କର ଶ୍ରୁତିଗୋଚର ହୁଏ। ଗଳାର ସ୍ୱର ଉଚ୍ଚ ନୀଚ କରି ଜାଲ ବିସ୍ତାର କରି ଅନେକ ବକ୍ତା ଶ୍ରୋତାମାନଙ୍କୁ ମୁଗ୍ଧ କରନ୍ତି। ଏହା ହେଲା ବୈଖରୀ। ଶବ୍ଦଝରୀ ଅର୍ଥାତ୍ ଶବ୍ଦ ଚୟନର ଦକ୍ଷତା ବା କୁଶଳତା। ଶାସ୍ତ୍ର ବ୍ୟାଖ୍ୟାନ କୌଶଲମ, ଶାସ୍ତ୍ର ବ୍ୟାଖ୍ୟାରେ କୌଶଳ ଦେଖାଉଛନ୍ତି, ଖୁବ୍ ପାଣ୍ଡିତ୍ୟ ସହକାରେ ଶାସ୍ତ୍ର ବ୍ୟାଖ୍ୟା କରୁଛନ୍ତି। ତଦ୍ବତ୍ ବୈଦୁଷ୍ୟମ ବିଦୁଷାଂ ଭୁକ୍ତୟେ ନ ତୁ ମୁକ୍ତୟେ। ଏହି ପ୍ରକାର ପାଣ୍ଡିତ୍ୟ ଯେଉଁ ସମସ୍ତ ବିଦ୍ୱାନ ବ୍ୟକ୍ତିମାନଙ୍କର, ସେମାନଙ୍କର ବିଦ୍ୟା ଭୁକ୍ତୟେ ନ ତୁ ମୁକ୍ତୟେ, ନିଜର ଭୋଗ ପାଇଁ, ମୁକ୍ତି ପାଇଁ ନୁହେଁ। ଭୁକ୍ତୟେ ଅର୍ଥାତ୍ ତାହାର ଶାସ୍ତ୍ର ବ୍ୟାଖ୍ୟାର ଚମତ୍କାରିତ୍ୱ ଦେଖି ସମସ୍ତେ ହୁଏତ ବାଃ ବାଃ କରିବେ ଓ ସେ ତାହା ଉପଭୋଗ କରିବେ। ପୁଣି ଅନେକ ହୁଏତ ବିଭିନ୍ନ ସ୍ଥାନକୁ ଶାସ୍ତ୍ର ବ୍ୟାଖ୍ୟା କରିବା ପାଇଁ ତାଙ୍କୁ ଡାକିବେ ଏବଂ ସେଥିପାଇଁ ତାଙ୍କୁ ଟଙ୍କା ପଇସା ମଧ୍ୟ ଦେବେ। ଏସବୁ ଭୋଗ ଗୁଡ଼ିକ ତାଙ୍କରି ହେବ, କିନ୍ତୁ ମୁକ୍ତି ହେବ ନାହିଁ। ଶ୍ଲୋକ ନମ୍ବର 59। ଅବିଜ୍ଞାତେ ପରେ ତତ୍ତ୍ୱେ ଶାସ୍ତ୍ରାଧୀତିଃ ତୁ ନିଷ୍ଫଲା, ବିଜ୍ଞାତେ ଅପି ପରେ ତତ୍ତ୍ୱେ ଶାସ୍ତ୍ରାଧୀତିଃ ତୁ ନିଷ୍ଫଲା। ଅର୍ଥାତ୍ ପରତତ୍ତ୍ୱ ଅବିଜ୍ଞାତ ରହିଲେ ଶାସ୍ତ୍ରପାଠ ନିଷ୍ଫଳ ହୁଏ, ପୁଣି ପରତତ୍ତ୍ୱର ଜ୍ଞାନ ହେଲେ ଶାସ୍ତ୍ରପାଠର ଆଉ ପ୍ରୟୋଜନ ରହେ ନାହିଁ। ଏଠାରେ କହୁଛନ୍ତି ଅବିଜ୍ଞାତେ ପରେ ତତ୍ତ୍ୱେ ଶାସ୍ତ୍ରାଧୀତିଃ ତୁ ନିଷ୍ଫଲା। ପରେ ତତ୍ତ୍ୱେ ଅର୍ଥାତ୍ ପରମ ତତ୍ତ୍ୱ, ଶ୍ରେଷ୍ଠ ତତ୍ତ୍ୱ। ତତ୍ତ୍ୱ କାହାକୁ କୁହାଯାଏ? ଯିଏ ବାକ୍ୟ ମନାତୀତ, ଯାହାକୁ ବୁଝାଇ ପାରୁନା ବୋଲି ତତ୍ କହୁ, ତାଙ୍କର ଜ୍ଞାନ ହେଲା ତତ୍ତ୍ୱ। ଶାସ୍ତ୍ର ଅଧ୍ୟୟନ କରି ତାଙ୍କ ସମ୍ବନ୍ଧରେ କିଛିଟା ଧାରଣା ହୁଏ। ଆମେ ବୁଝୁ ଯେ ତାଙ୍କୁ ଜାଣିବା ହିଁ ଜୀବନର ଉଦ୍ଦେଶ୍ୟ। ପରବ୍ରହ୍ମଙ୍କୁ ନିଜର ସ୍ୱରୂପ ବୋଲି ଉପଲବ୍ଧି କରିବା ହିଁ ଜୀବନର ଉଦ୍ଦେଶ୍ୟ। କିନ୍ତୁ ଏହି ଉପଲବ୍ଧି ଶାସ୍ତ୍ର ଦ୍ୱାରା ହୁଏ ନାହିଁ, ତାହା ମୋତେ ସାଧନା କରି ଉପଲବ୍ଧି କରିବାକୁ ହେବ। ତେଣୁ କହୁଛନ୍ତି, ପରତତ୍ତ୍ୱ ସମ୍ବନ୍ଧରେ ତୁମର ଧାରଣା ଯଦି ସେହି ବୁଦ୍ଧିର ସ୍ତରରେ ହିଁ ଅଟକି ରହେ, ତେବେ ତୁମର ଶାସ୍ତ୍ର ପାଠ ନିଷ୍ଫଳ। ପରତତ୍ତ୍ୱ ଜାଣିବା ପାଇଁ ଶାସ୍ତ୍ର ପଢ଼ୁ ସେହି ତତ୍ତ୍ୱ ଯଦି ଅବିଜ୍ଞାତ ରହିଯାଏ, ତାହେଲେ ଶାସ୍ତ୍ରାଧୀତିଃ ତୁ ନିଷ୍ଫଲା, ଶାସ୍ତ୍ରପାଠ ନିଷ୍ଫଳ। ଆଉ ଯେତେବେଳେ ମୋର ଅପରୋକ୍ଷ ଅନୁଭୂତି ହୁଏ, ଯେତେବେଳେ ସେହି ପରମ ତତ୍ତ୍ୱକୁ ଅନୁଭବ କରିଛି, ସେତେବେଳେ ମଧ୍ୟ ଶାସ୍ତ୍ରପାଠ ନିଷ୍ଫଳ। କାରଣ ସେତେବେଳେ ଆଉ ମୋର ଶାସ୍ତ୍ର ପଢ଼ି ତାଙ୍କୁ ଜାଣିବାର କୌଣସି ପ୍ରୟୋଜନ ନାହିଁ। ସେତେବେଳେ ମୁଁ ନିଜର ଅନୁଭୂତିରୁ ବୁଝିପାରେ, ବେଦାହଂ ଏତତ୍ ପୁରୁଷଂ ମହାନ୍ତଂ ଆଦିତ୍ୟବର୍ଣ୍ଣଂ ତମସଃ ପରସ୍ତାତ୍। ମୁଁ ସେହି ସୂର୍ଯ୍ୟ ପରି ଜ୍ୟୋତିଷ୍ମାନ ମହାନ ପୁରୁଷଙ୍କୁ ଜାଣିଛି, ସମସ୍ତ ଅନ୍ଧକାରର ପଶ୍ଚାତରେ ସେ ଅଛନ୍ତି। ସେତେବେଳେ ଶାସ୍ତ୍ରପାଠ ନିଷ୍ପ୍ରୟୋଜନ ହୋଇଯାଇଛି। ଶ୍ଲୋକ ନମ୍ବର 60। ଶବ୍ଦଜାଲଂ ମହାରଣ୍ୟಂ ଚିତ୍ତଭ୍ରମଣ କାରଣମ୍ ଅତଃ ପ୍ରୟତ୍ନାତ୍ ଜ୍ଞାତବ୍ୟಂ ତତ୍ତ୍ୱଜ୍ଞାତ୍ ତତ୍ତ୍ୱମ୍ ଆତ୍ମନଃ। ଅର୍ଥାତ୍ ବହୁ ଶାସ୍ତ୍ରରେ ଅନେକ ଶବ୍ଦର ପ୍ରୟୋଗ ଯେପରି ଶବ୍ଦଜାଲ ସୃଷ୍ଟି କରିଥାଏ, ଏହା ଏକ ମହାଅରଣ୍ୟ ପରି। ଏହା ମଧ୍ୟରେ ପ୍ରବେଶ କଲେ ଚିତ୍ତରେ ବିଭ୍ରାନ୍ତି ଆସେ ଓ ବିପଥରେ ଚାଲିଯିବାର କାରଣ ହୁଏ। ସେଥିପାଇଁ ତତ୍ତ୍ୱଜ୍ଞ ବ୍ୟକ୍ତିଙ୍କ ନିକଟରୁ ପରମ ଯତ୍ନ ସହକାରେ ଆତ୍ମସ୍ୱରୂପ ତତ୍ତ୍ୱ ଜାଣିବା ଉଚିତ। ଆମର ଶାସ୍ତ୍ର ବେଶୀ ଶାସ୍ତ୍ର ଅଧ୍ୟୟନ କରିବାର ବିପଦ ବିଷୟରେ କହୁଛନ୍ତି। ଶବ୍ଦଜାଲଂ ମହାଅରଣ୍ୟମ ଚିତ୍ତଭ୍ରମଣ କାରଣମ୍। ଅନେକ ଶାସ୍ତ୍ର ଓ ସେସବୁ ଶାସ୍ତ୍ରର ବାକ୍ୟ ବିସ୍ତାର ଶବ୍ଦର ଜାଲ ପରି। ଗୋଟିଏ ଶବ୍ଦର ଏକାଧିକ ଅର୍ଥ ହୁଏ। ସେସବୁ ଶବ୍ଦର ଅର୍ଥ ନିର୍ଣ୍ଣୟ କରିବାକୁ ଗଲେ ଶବ୍ଦର ଜାଲରେ ଛନ୍ଦି ହୋଇ ଅଟକି ଯିବାକୁ ହୁଏ। କହୁଛନ୍ତି ଏହି ଶବ୍ଦଜାଲ ହେଲା ମହାଅରଣ୍ୟମ, ଏକ ଘଞ୍ଚ ଅରଣ୍ୟ। ଏହା ମଧ୍ୟରେ ପ୍ରବେଶ କଲେ ମନ ବୁଦ୍ଧି ରାସ୍ତା ନ ପାଇ ଘୁରି ବୁଲୁଥାଏ। ଶାସ୍ତ୍ରର ବିଭିନ୍ନ ଅର୍ଥ ନେଇ ବ୍ୟସ୍ତ ଥାଏ, ଲକ୍ଷ୍ୟ ଭ୍ରଷ୍ଟ ହୋଇଯାଏ। ଚିତ୍ତ ଭ୍ରମଣ କାରଣମ୍। ଦୁର୍ଭେଦ୍ୟ ଜଙ୍ଗଲରେ ଯେପରି ରାସ୍ତା ଜଣାନଥିଲେ ଇତସ୍ତତ ବିଚରଣ କରିବାକୁ ହୁଏ, ବାହାରି ଆସିବା ସମ୍ଭବ ହୁଏ ନାହିଁ, ସେହିପରି ବହୁ ଶାସ୍ତ୍ର ଅଧ୍ୟୟନ କଲେ ଶବ୍ଦଜାଲ ମଧ୍ୟରେ ଛନ୍ଦି ହୋଇ ଅଟକି ଯିବାକୁ ହୁଏ। ମନ ବୁଦ୍ଧି ସେହି ଶବ୍ଦାର୍ଥ ବୁଝିବା ପାଇଁ ବ୍ୟସ୍ତ ରହେ, ମର୍ମାର୍ଥ ପ୍ରତି ଯାଏ ନାହିଁ। ଆତ୍ମତତ୍ତ୍ୱ ବିଚାର ଆଡ଼କୁ ମନ ଯାଏ ନାହିଁ। ଅତଏବ ପ୍ରୟତ୍ନାତ୍ ଜ୍ଞାତବ୍ୟମ ତତ୍ତ୍ୱଜ୍ଞାତ ତତ୍ତ୍ୱମ୍ ଆତ୍ମନଃ। ଖୁବ୍ ଯତ୍ନ ସହକାରେ ତତ୍ତ୍ୱଜ୍ଞାନ ଲାଭ ପାଇଁ ଚେଷ୍ଟା କରିବାକୁ ହୁଏ। ଆତ୍ମାର ସ୍ୱରୂପକୁ ଜାଣିବାକୁ ହେବ। କାହା ନିକଟରୁ? ତତ୍ତ୍ୱଜ୍ଞାତ, ଯିଏ ନିଜେ ତତ୍ତ୍ୱଜ୍ଞାନ ଲାଭ କରିଛନ୍ତି, ତାଙ୍କ ନିକଟରୁ ଆତ୍ମଜ୍ଞାନ ଲାଭର ପଥ ଜାଣିବାକୁ ହେବ। ଶ୍ଲୋକ ନମ୍ବର 61। ଅଜ୍ଞାନ ସର୍ପଦଷ୍ଟସ୍ୟ ବ୍ରହ୍ମଜ୍ଞାନ ଔଷଧଂ ବିନା କିମୁ ବେଦୈଶ୍ଚ ଶାସ୍ତ୍ରୈଶ୍ଚ କିମୁ ମନ୍ତ୍ରୈଃ କିମ୍ ଔଷଧୈଃ। ଅର୍ଥାତ୍ ଅଜ୍ଞାନ ରୂପକ ସର୍ପଦଂଶନରେ ଯିଏ ଦଂଶିତ ହୋଇଛି, ତାହାର ବ୍ରହ୍ମଜ୍ଞାନ ବ୍ୟତୀତ ଅନ୍ୟ କ'ଣ ଔଷଧ ଥାଇପାରେ? ବେଦ ବା ଶାସ୍ତ୍ରରେ କ'ଣ ଫଳ ହୋଇପାରେ? ମନ୍ତ୍ର ବା ଔଷଧରେ ବା କ'ଣ ହୁଏ? ଏଠାରେ କହୁଛନ୍ତି ଅଜ୍ଞାନ ସର୍ପଦଷ୍ଟସ୍ୟ ବ୍ରହ୍ମଜ୍ଞାନ ଔଷଧଂ ବିନା କିମୁ ବେଦୈଃ ଚ ଶାସ୍ତ୍ରୈଃ ଚ କିମୁ। ଅଜ୍ଞାନ ସର୍ପ ଯେଉଁଠାରେ ଦଂଶନ କରିଛି, ବ୍ରହ୍ମଜ୍ଞାନ ଛଡ଼ା ଆଉ କେଉଁ ଔଷଧରେ କାର୍ଯ୍ୟ ହୋଇପାରେ? ଜ୍ଞାନ ହେଲେ ହିଁ ତ ଅଜ୍ଞାନ ଯିବ। ଯଦି ବେଦ ପାଠ କରୁ ବା ଶାସ୍ତ୍ର ବିଚାର କରୁ, ତାହେଲେ କ'ଣ ଆମର ଜ୍ଞାନ ହେବ? ନା, ତାହାଦ୍ୱାରା ଆଦୌ ହେବ ନାହିଁ। ମନ୍ତ୍ର ଉଚ୍ଚାରଣରେ ମଧ୍ୟ ଅଜ୍ଞାନର ବିଷ ଯିବ ନାହିଁ। ଏହି ଅଜ୍ଞାନ କେବେ ଆସିଲା, କାହିଁକି ଆସିଲା, କେଉଁଠାରୁ ଆସିଲା, ଏହା କେହି କହିପାରିବେ ନାହିଁ। କିନ୍ତୁ ଏହା କୁହାଯାଏ ଯେ ଏହି ଅଜ୍ଞାନର ଅନ୍ତ ଅଛି। ଜ୍ଞାନ ହେବା ମାତ୍ରେ ଅଜ୍ଞାନର ଅନ୍ତ ହେବ। ଜ୍ଞାନର ଅର୍ଥ ବ୍ରହ୍ମଜ୍ଞାନ। ବେଦ ପାଠ, ଶାସ୍ତ୍ର ପାଠ ବା ମନ୍ତ୍ର ଉଚ୍ଚାରଣ ମୋର ଚିତ୍ତଶୁଦ୍ଧି ପାଇଁ କାର୍ଯ୍ୟରେ ଲାଗିପାରେ, କିନ୍ତୁ ବ୍ରହ୍ମଜ୍ଞାନ ନହେଲେ ଅଜ୍ଞାନ ଯାଏ ନାହିଁ। ତେଣୁ କହୁଛନ୍ତି ମନ୍ତ୍ରୈଃ କିମ୍ ଔଷଧୈଃ, ମନ୍ତ୍ର ବା ଔଷଧରେ ବା କ'ଣ ହେବ? କିନ୍ତୁ ବେଦ ପାଠ, ଶାସ୍ତ୍ର ପାଠ, ମନ୍ତ୍ର ଜପ ଏସବୁ ବର୍ଜନ କରିବା ପାଇଁ କେହି କହୁନାହାନ୍ତି। ମନର ମାଳିନ୍ୟ ଦୂର କରିବା ପାଇଁ ଏଗୁଡ଼ିକର ପ୍ରୟୋଜନ ଅଛି। କିନ୍ତୁ ଏଗୁଡ଼ିକର ପ୍ରତ୍ୟକ୍ଷ ଭାବରେ ଅଜ୍ଞାନ ଦୂର କରିପାରେ ନାହିଁ। ଅଜ୍ଞାନର ଏକମାତ୍ର ଔଷଧ ହେଉଛି ବ୍ରହ୍ମଜ୍ଞାନ। ଶ୍ଲୋକ ନମ୍ବର 62। ନ ଗଚ୍ଛତି ବିନା ପାନଂ ବ୍ୟାଧି ଔଷଧ ଶବ୍ଦତଃ ବିନା ଅପରୋକ୍ଷ ଅନୁଭବଂ ବ୍ରହ୍ମ ଶବ୍ଦୈଃ ନ ମୁଚ୍ୟତେ। ଅର୍ଥାତ୍ ଔଷଧ ନ ଖାଇ କେବଳ ଔଷଧ ଶବ୍ଦ ଉଚ୍ଚାରଣ କଲେ କୌଣସି ରୋଗ ଭଲ ହୁଏ ନାହିଁ। ସେହିପରି ଅପରୋକ୍ଷ ଅନୁଭୂତି ଯଦି ନ ହୁଏ, ତେବେ କେବଳ ବ୍ରହ୍ମ ବ୍ରହ୍ମ କଲେ ମୁକ୍ତି ହୁଏ ନାହିଁ। କହୁଛନ୍ତି ନ ଗଚ୍ଛତି ବିନା ପାନଂ ବ୍ୟାଧି ଔଷଧ ଶବ୍ଦତଃ। ମୋର ରୋଗ ହୋଇଛି, କିନ୍ତୁ ମୁଁ ଔଷଧ ଖାଉ ନାହିଁ, କେବଳ ଔଷଧ ଔଷଧ କହୁଛି, ତାହାଦ୍ୱାରା କ'ଣ ମୋର ରୋଗ ଦୂର ହେବ? ସେହିପରି ବିନା ଅପରୋକ୍ଷ ଅନୁଭବଂ ବ୍ରହ୍ମ ଶବ୍ଦୈଃ ନ ମୁଚ୍ୟତେ।
ଅପରୋକ୍ଷ ଅନୁଭବ ନହେଲେ କେବଳ ବ୍ରହ୍ମ ଶବ୍ଦ ଉଚ୍ଚାରଣ ଦ୍ୱାରା କେହି ମୁକ୍ତ ହୁଏ ନାହିଁ। ବ୍ରହ୍ମଜ୍ଞାନ ଅନୁଭବ ଲବ୍ଧ ଜ୍ଞାନ। ଅନ୍ୟର ମୁହଁରେ ଶୁଣି ବା ନିରନ୍ତର ବ୍ରହ୍ମ ବ୍ରହ୍ମ ଜପ କଲେ ଏ ଜ୍ଞାନ ହୁଏ ନାହିଁ। ଅହଂ ବ୍ରହ୍ମାସ୍ମି, ଅୟଂ ଆତ୍ମା ବ୍ରହ୍ମ, ଏସବୁ ମହାବାକ୍ୟ ବାରମ୍ବାର ଉଚ୍ଚାରଣ କରିବା ଭଲ, କିନ୍ତୁ ଯେ ପର୍ଯ୍ୟନ୍ତ ଏସବୁ ମହାବାକ୍ୟର ମର୍ମାର୍ଥ ମୁଁ କରମଲକବତ୍ ଉପଲବ୍ଧି ନ କରୁଛି, ସେ ପର୍ଯ୍ୟନ୍ତ ମୋର ବ୍ରହ୍ମଜ୍ଞାନ ହୋଇନାହିଁ। ହାତମୁଠାରେ ଅମଲକ ଅର୍ଥାତ୍ ଅଁଳା ଧରିଛି। ବର୍ତ୍ତମାନ ସାରା ପୃଥିବୀ ଯଦି କହେ ମୋ ହାତରେ ଅଁଳା ନାହିଁ, ତାହେଲେ ମଧ୍ୟ କିଛି ଯାଏ ଆସେ ନାହିଁ, କାରଣ ମୁଁ ଜାଣେ ଯେ ଅମଲକ ବା ଅଁଳା ମୋ ହାତରେ ଅଛି। ଏହିପରି ଅପରୋକ୍ଷ ଅନୁଭବ ଦରକାର, ତାହେଲେ ବ୍ରହ୍ମଙ୍କୁ ଜାଣି ମୁଁ ବ୍ରହ୍ମ ହୋଇଯିବି, ଫଳରେ ମୁକ୍ତି ଲାଭ ହେବ। ଶ୍ଲୋକ ନମ୍ବର 63। ଅକୃତ୍ୱା ଦୃଶ୍ୟ ବିଲୟମ୍ ଅଜ୍ଞାତ୍ୱା ତତ୍ତ୍ୱମ୍ ଆତ୍ମନଃ ବ୍ରହ୍ମ ଶବ୍ଦୈଃ କୁତଃ ମୁକ୍ତିଃ ଉକ୍ତିମାତ୍ର ଫଲୈଃ ନୃଣାମ୍। ଅର୍ଥାତ୍ ଦୃଶ୍ୟ ପଦାର୍ଥ ଅନିତ୍ୟ ଓ ମିଥ୍ୟା, ଏହା ନ ଜାଣି ଆତ୍ମାର ସ୍ୱରୂପ ଅନୁଭବ ନ କରି କେବଳ ମୁହଁରେ ବ୍ରହ୍ମ ଶବ୍ଦ ଉଚ୍ଚାରଣ କଲେ ମନୁଷ୍ୟର ମୁକ୍ତି କିପରି ହେବ? କହୁଛନ୍ତି ଅକୃତ୍ୱା ଦୃଶ୍ୟ ବିଲୟମ୍, ଦୃଶ୍ୟର ବିଲୟ ନ କରି ଯାହା ଦେଖୁଛୁ ତାହା ହିଁ ଦୃଶ୍ୟ। କ'ଣ ଦେଖୁଛୁ? ଜଗତ ଦେଖୁଛୁ, ଜଗତର ସମସ୍ତ ବିଷୟ ଦେଖୁଛୁ, କିନ୍ତୁ ଏସବୁ ଅନିତ୍ୟ, ପରିବର୍ତ୍ତନଶୀଳ, ମିଥ୍ୟା। ଜଗତ ମିଥ୍ୟା ଏ ବୋଧ ଯଦି ମୋର ନ ହୁଏ, ଜଗତ ଯଦି ମୋତେ ନିରନ୍ତର ଆକର୍ଷଣ କରେ, ତେବେ ବ୍ରହ୍ମ ଯେ ଏକମାତ୍ର ନିତ୍ୟବସ୍ତୁ ଏହା ମୁଁ ଜାଣିବି କିପରି? ଏହା ମୁଁ ଆଦୌ ଜାଣିପାରିବି ନାହିଁ। ଅଜ୍ଞାତ୍ୱା ତତ୍ତ୍ୱମ୍ ଆତ୍ମନଃ, ଆତ୍ମତତ୍ତ୍ୱ ନ ଜାଣି। ଆତ୍ମତତ୍ତ୍ୱ କ'ଣ? ଏହା ହେଉଛି ମୁଁ ସ୍ୱରୂପତଃ ବ୍ରହ୍ମ, ଅହଂ ବ୍ରହ୍ମାସ୍ମି। ସର୍ବବ୍ୟାପୀ ବ୍ରହ୍ମ ହିଁ ଯେ ମୋର ଆତ୍ମା, ଏହା ଯଦି ମୁଁ ମୋର ସମସ୍ତ ସତ୍ତା ଦେଇ ନ ଜାଣେ, ତାହେଲେ କେବଳ ବ୍ରହ୍ମ ଶବ୍ଦ ମୁହଁରେ ଉଚ୍ଚାରଣ କରୁଥିଲେ ମୁକ୍ତି ହେବ ନାହିଁ। ବ୍ରହ୍ମ ଶବ୍ଦୈଃ କୁତଃ ମୁକ୍ତିଃ ଉକ୍ତିମାତ୍ର ଫଳୈଃ ନୃଣାମ୍। କେବଳ ବ୍ରହ୍ମ ଶବ୍ଦ ଉଚ୍ଚାରଣ ଫଳରେ ମନୁଷ୍ୟର ମୁକ୍ତି କିପରି ହେବ? ତାହା କେବେ ହେଲେ ହେବ ନାହିଁ। ଶ୍ଲୋକ ନମ୍ବର 64। ଅକୃତ୍ୱା ଶତ୍ରୁସଂହାରମ୍ ଅଗତ୍ୱା ଅଖିଳ ଭୂଶ୍ରିୟಂ ରାଜାହମ୍ ଇତି ଶବ୍ଦାତ୍ ନ ରାଜା ଭବିତୁମ୍ ଅର୍ହତି। ଅର୍ଥାତ୍ ଶତ୍ରୁ ସଂହାର ନ କରି, ବିଶ୍ୱଜଗତର ଭୂଲକ୍ଷ୍ମୀ ଲାଭ ନ କରି କେବଳ ମୁଁ ରାଜା ବୋଲି କହିଲେ ରାଜା ହେବାର ଯୋଗ୍ୟତା ହୁଏ ନାହିଁ। ବ୍ରହ୍ମଜ୍ଞାନ ଲାଭ ନ ହେଲେ ମୁକ୍ତି ହୁଏ ନାହିଁ। ଏହି କଥା ହିଁ ଅନ୍ୟ ଏକ ଦୃଷ୍ଟାନ୍ତ ଦେଇ କହୁଛନ୍ତି। ରାଜା ହେବାକୁ ହେଲେ ଅଖିଳ ଭୂଖଣ୍ଡର ଅଧିପତି ହେବାକୁ ହୁଏ, ଶତ୍ରୁ ସଂହାର କରିବାକୁ ହୁଏ, ରାଜ୍ୟଶ୍ରୀ ଲାଭ କରିବାକୁ ହୁଏ। ସେସବୁ କିଛି ନାହିଁ, ଅଥଚ ମୁହଁରେ କହୁଛି ମୁଁ ରାଜା। ଏହି ଶବ୍ଦ କ'ଣ ତାକୁ ରାଜା ହେବାର ଯୋଗ୍ୟତା ଦିଏ? ତାହା କେବେ ହେଲେ ଦିଏ ନାହିଁ। ଠିକ୍ ସେହିପରି ମୁଁ ଯଦି ସଂସାର ବନ୍ଧନରୁ ମୁକ୍ତ ହେବାକୁ ଚାହେଁ, ତାହେଲେ ପ୍ରଥମେ ଶତ୍ରୁ ସଂହାର କରିବାକୁ ହେବ। ଏଠାରେ ଇନ୍ଦ୍ରିୟ ଗୁଡ଼ିକ ହେଉଛି ଆମର ଶତ୍ରୁ। ଇନ୍ଦ୍ରିୟ ଜୟ କରି ବ୍ରହ୍ମଜ୍ଞାନ ରୂପକ ସମ୍ପଦ ମୋତେ ଲାଭ କରିବାକୁ ହେବ। କିନ୍ତୁ ଏସବୁ ନ କରି ଯଦି କେବଳ ବ୍ରହ୍ମ ବ୍ରହ୍ମ ଉଚ୍ଚାରଣ କରେ, ତାହେଲେ ମୋର ବ୍ରହ୍ମଜ୍ଞାନ ଲାଭ ହେବ ନାହିଁ, ମୁକ୍ତି ମଧ୍ୟ ହେବ ନାହିଁ। ସେଥିପାଇଁ କହୁଛନ୍ତି, ଶତ୍ରୁ ଜୟ ନ କରି, ବିସ୍ତୀର୍ଣ୍ଣ ଭୂଖଣ୍ଡର ଅଧିପତି ନ ହୋଇ, ଯେପରି ରାଜା ଅହମ୍ ଇତି ଶବ୍ଦାତ୍ ନ ରାଜା ଭବିତୁମ୍ ଅର୍ହତି, ମୁଁ ରାଜା ଏହା ବାରମ୍ବାର କହିଲେ ରାଜା ହେବାର ଯୋଗ୍ୟତା ଆସେ ନାହିଁ। ସେହିପରି ବିନା ଅନୁଭବରେ ଅହଂ ବ୍ରହ୍ମାସ୍ମି କହିଲେ ବ୍ରହ୍ମ ସହିତ ଆତ୍ମାର ଏକତ୍ୱ ବୋଧ ହୁଏ ନାହିଁ। ଶ୍ଲୋକ ନମ୍ବର 65। ଆପ୍ତୋକ୍ତିଂ ଖନନଂ ତଥା ଉପରି ଶିଳାଦି ଉତ୍କର୍ଷଣଂ ସ୍ୱୀକୃତିଂ ନିକ୍ଷେପଃ ସମପେକ୍ଷତେ ନ ହି ବହି ଶବ୍ଦୈଃ ତୁ ନିର୍ଗଚ୍ଛତି। ତଦ୍ବତ୍ ବ୍ରହ୍ମବିଦା ଉପଦେଶ ମନନ ଧ୍ୟାନାଦିଭିଃ ଲଭ୍ୟତେ। ମୟା କାର୍ଯ୍ୟ ତିରୋହିତଂ ସମ୍ ଅମଲଂ ତତ୍ତ୍ୱଂ ନ ଦୁର୍ୟୁକ୍ତିଭିଃ। ଅର୍ଥାତ୍ ଭୂଗର୍ଭସ୍ଥ ସମ୍ପଦ ପ୍ରାପ୍ତି ଜ୍ଞାନୀ ବ୍ୟକ୍ତିର ଉପଦେଶ, ଭୂମି ଖନନ, ସେହି ସମ୍ପଦ ଉପରେ ଥିବା ପଥର ଇତ୍ୟାଦିର ଅପସାରଣ ଏବଂ ତାପରେ ସ୍ୱୟଂ ସେହି ସମ୍ପଦର ଅଧିକାର ଗ୍ରହଣ, ଏସବୁର ଅପେକ୍ଷା କରେ। କିନ୍ତୁ ସମ୍ପଦ ତୁମେ ବାହାରି ଆସ, ଏପରି ଶବ୍ଦ ଦ୍ୱାରା ସମ୍ପଦ ବାହାରି ଆସେ ନାହିଁ। ସେହିପରି ମାୟାମୁକ୍ତ ନିର୍ମଳ ଆତ୍ମତତ୍ତ୍ୱ ବ୍ରହ୍ମଜ୍ଞ ବ୍ୟକ୍ତିଙ୍କ ଉପଦେଶ ଓ ସେସବୁ ଉପଦେଶର ମନନ ଓ ଧ୍ୟାନାଦିରୁ ଲାଭ କରାଯାଏ, କୁତର୍କ ଦ୍ୱାରା ନୁହେଁ। କହୁଛନ୍ତି, ମାଟି ତଳରେ ଥିବା ଧନ ସମ୍ପଦ ପାଇବାକୁ ହେଲେ ଯେଉଁମାନେ ଅଭିଜ୍ଞ ବ୍ୟକ୍ତି ସେମାନଙ୍କଠାରୁ ଉପଦେଶ ନେଇ ମାଟି ଖୋଳିବାକୁ ହୁଏ, ପଥର ପ୍ରଭୃତିକୁ ଅପସାରଣ କରିବାକୁ ହୁଏ, ତାପରେ ସେହି ସମ୍ପଦକୁ ନିଜ ଗ୍ରହଣ କରିବାକୁ ହୁଏ, ତେବେ ହିଁ ସମ୍ପଦ ଲାଭ ହୁଏ। କିନ୍ତୁ ଏସବୁ ନ କରି ଯଦି କହୁଥାଏ ସମ୍ପଦ ତୁମେ ବାହାରି ଆସ, ତାହେଲେ କ'ଣ ସମ୍ପଦ ବାହାରି ଆସିବ? ତାହା କେବେ ହେଲେ ଆସିବ ନାହିଁ। ଆପ୍ତୋକ୍ତିଂ ଖନନଂ ତଥା ଉପରିଶିଲା ଆଦି ଉତ୍କର୍ଷଣಂ ସ୍ୱୀକୃତିଂ ନିକ୍ଷେପଃ ସମପେକ୍ଷତେ। ଏଠାରେ ନିକ୍ଷେପ ମାନେ ମାଟି ତଳରେ ଥିବା ଧନ ସମ୍ପତ୍ତି। ମାଟି ତଳରେ ଥିବା ସମ୍ପତ୍ତି ଲାଭ କରିବାକୁ ହେଲେ ଅନେକ କିଛି କରିବାକୁ ହୁଏ। ସମପେକ୍ଷତେ ଅର୍ଥାତ୍ ଅପେକ୍ଷା କରିଅଛି ବା ନିର୍ଭର କରିଅଛି। କ'ଣ କ'ଣ ବିଷୟ ଉପରେ ନିର୍ଭର କରୁଛି? ଆପ୍ତୋକ୍ତିଂ ଅର୍ଥାତ୍ ଅଭିଜ୍ଞ ବ୍ୟକ୍ତିର ଉପଦେଶ, ଯିଏ ଜାଣନ୍ତି ତାଙ୍କର ଉପଦେଶ ବା ନିର୍ଦ୍ଦେଶ। ଖନନଂ ମାଟି ଖନନ କରିବା, ତଥା ଉପରି ଶିଲାଦି ଉତ୍କର୍ଷଣಂ ତା ଉପରର ଅର୍ଥାତ୍ ସେହି ସମ୍ପଦର ଉପରେ ଥିବା ପଥର ଇତ୍ୟାଦିର ଅପସାରଣ କରିବା, ଆଉ ସର୍ବଶେଷରେ ସ୍ୱୀକୃତି ସମ୍ପଦ ଉନ୍ମୁକ୍ତ ହେଲେ ତାହାର ଅଧିକାର ନିଜକୁ ନେବାକୁ ହୁଏ। ସେତେବେଳେ କୁହାଯିବ ଯେ ହଁ, ମୁଁ ଏ ସମ୍ପଦ ଲାଭ କରିଛି। ନ ହି ବହିଃ ଶବ୍ଦୈଃ ତୁ ନିର୍ଗଚ୍ଛତି। କିନ୍ତୁ କେବଳ ଶବ୍ଦ ଦ୍ୱାରା ସମ୍ପଦ ବାହାରକୁ ବାହାରି ଆସେ ନାହିଁ। ସମ୍ପଦ ତୁମେ ଆସ ଏପରି କହିଲେ ସମ୍ପତ୍ତି ମାଟି ତଳରୁ ବାହାରି ମୋ ହାତକୁ ଆସିବ ନାହିଁ। ତତ୍ବତ୍ ସେହିପରି ମାୟା କାର୍ଯ୍ୟ ତିରୋହିତଂ, ମାୟାର କାର୍ଯ୍ୟ ବନ୍ଦ ହୋଇଯାଇଛି ଏପରି ଏକ ଅବସ୍ଥାରେ ବ୍ରହ୍ମବିଦ୍ୟା ଉପଦେଶ ମନନ ଧ୍ୟାନାଦିଭିଃ, ବ୍ରହ୍ମଜ୍ଞ ବ୍ୟକ୍ତି ଦ୍ୱାରା ଉପଦେଶ ପ୍ରାପ୍ତ ହୋଇ ସେହି ଉପଦେଶର ମନନ ଓ ଧ୍ୟାନାଦି ଦ୍ୱାରା ଅମଲଂ ସମ୍ ତତ୍ତ୍ୱଂ ଲଭ୍ୟତେ, ନିର୍ମଳ ଆତ୍ମତତ୍ତ୍ୱ ଲାଭ କରାଯାଏ। ବ୍ରହ୍ମବିଦ୍ ଗୁରୁଙ୍କର ଉପଦେଶ କେବଳ ପ୍ରାପ୍ତ ହେଲେ ହୁଏ ନାହିଁ, ମନ ଭିତରେ ତାଙ୍କର ଉପଦେଶ ଗୁଡ଼ିକୁ ନେଇ ଚିନ୍ତା ଭାବନା କରିବାକୁ ହୁଏ, ବୁଦ୍ଧି ଦ୍ୱାରା ଭଲ ଭାବରେ ବିଶ୍ଳେଷଣ କରିବାକୁ ହୁଏ, ତାପରେ ସେସବୁ ବିଷୟରେ ଧ୍ୟାନ କରିବାକୁ ହୁଏ। ଶ୍ରୁତି କହୁଛନ୍ତି ଶ୍ରବଣ, ମନନ, ନିଦିଧ୍ୟାସନ ଏହି ତିନୋଟିର କଥା। ବୃହଦାରଣ୍ୟକ ଉପନିଷଦରେ ଅଛି, ଯାଜ୍ଞବଳ୍କ୍ୟ ମୈତ୍ରେୟୀଙ୍କୁ ଅମୃତତ୍ୱ ଲାଭର ଉପଦେଶ ଦେବାକୁ ଯାଇ କହୁଛନ୍ତି, ଆତ୍ମା ନା ଅରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ ମୈତ୍ରେୟୀ। ଦେଖିବାକୁ ହେବ, ଶୁଣିବାକୁ ହେବ, ମନନ କରିବାକୁ ହେବ, ଧ୍ୟାନ କରିବାକୁ ହେବ, ତାହେଲେ ଆତ୍ମାକୁ ଜାଣିପାରିବ। କିନ୍ତୁ ଦ୍ରଷ୍ଟବ୍ୟ କିପରି? ତାଙ୍କୁ ଦେଖିବା କିପରି? ଏ ଦେଖା ଚକ୍ଷୁରେ ଦେଖିବା ନୁହେଁ। ଜ୍ଞାନ ଚକ୍ଷୁ ଯେତେବେଳେ ଉନ୍ମୀଳିତ ହୁଏ, ସେତେବେଳେ ଯେଉଁ ଗଭୀର ଅନୁଭୂତି ହୁଏ, ତାହା ହିଁ ଆତ୍ମଦର୍ଶନ। ଏସବୁ ଉପାୟ ଗୁଡ଼ିକୁ କହୁଛନ୍ତି ମନନ ଧ୍ୟାନାଦି। କିନ୍ତୁ କେତେବେଳେ ଏସବୁ ସାର୍ଥକ ହେବ? ଯେତେବେଳେ ମାୟା କାର୍ଯ୍ୟ ତିରୋହିତଂ, ମାୟା ଆଉ ଭୁଲ ଦେଖାଇ ପାରୁନାହିଁ। ବୈରାଗ୍ୟ ଓ ଆତ୍ମନିଷ୍ଠା ଐକାନ୍ତିକ ହେଲେ ମାୟାର କାର୍ଯ୍ୟ ବନ୍ଦ ହୋଇଯାଏ। ସେତେବେଳେ ଲଭ୍ୟତେ ସମ୍ ଅମଲଂ ତତ୍ତ୍ୱଂ ମାୟା କାର୍ଯ୍ୟ ତିରୋହିତଂ, ସେତେବେଳେ ସେହି ନିର୍ମଳ ଶୁଦ୍ଧ ଆତ୍ମତତ୍ତ୍ୱ ଲାଭ ହୁଏ। ପ୍ରକୃତରେ ଜ୍ଞାନ ମୋ ଭିତରେ ହିଁ ରହିଛି, ମାୟା ଯୋଗୁଁ ଅବିଦ୍ୟା ଯୋଗୁଁ ତାହା ମୁଁ ଜାଣିପାରୁନାହିଁ। ଏସବୁ ସାଧନା ଦ୍ୱାରା ମାୟା ତିରୋହିତ ହୋଇଗଲେ ଆତ୍ମଜ୍ଞାନ ସ୍ୱମହିମାରେ ପ୍ରକାଶିତ ହୁଏ। ଶ୍ଲୋକ ନମ୍ବର 66। ତସ୍ମାତ୍ ସର୍ବପ୍ରୟତ୍ନେନ ଭବବନ୍ଧ ବିମୁକ୍ତୟେ ସୈ ଏବ ଯତ୍ନଃ କର୍ତ୍ତବ୍ୟଃ ରୋଗାଦୌ ଇବ ପଣ୍ଡିତୈଃ। ଅର୍ଥାତ୍ ରୋଗ ହେଲେ ନିଜକୁ ଔଷଧ ଖାଇବାକୁ ହୁଏ, ସେହିପରି ବୁଦ୍ଧିମାନ ବିଚାରଶୀଳ ବ୍ୟକ୍ତିମାନଙ୍କୁ ମଧ୍ୟ ଭବବନ୍ଧନରୁ ମୁକ୍ତି ହେବା ପାଇଁ ସମସ୍ତ ପ୍ରକାରର ଉପାୟ ଅବଲମ୍ବନ କରି ଅତ୍ୟନ୍ତ ଯତ୍ନର ସହିତ ନିଜ ନିଜକୁ ଚେଷ୍ଟା କରିବାକୁ ହେବ। ପୂର୍ବରୁ ଥରେ କହିଛନ୍ତି ଯେ ଅସୁସ୍ଥ ଥିଲେ ସୁସ୍ଥ ହେବା ପାଇଁ ନିଜକୁ ହିଁ ଔଷଧ ଖାଇବାକୁ ହେବ। ଅନ୍ୟ କେହି ଔଷଧ ଖାଇଲେ ରୋଗୀର ରୋଗ ଭଲ ହୁଏ ନାହିଁ। ବର୍ତ୍ତମାନ ମଧ୍ୟ ତାହା ହିଁ କହୁଛନ୍ତି। ଏହି ସଂସାର ବନ୍ଧନରୁ ତୁମେ ଯଦି ମୁକ୍ତ ହେବାକୁ ଚାହଁ, ତେବେ ଖୁବ୍ ନିଷ୍ଠାର ସହିତ ତୁମକୁ ହିଁ ଚେଷ୍ଟା କରିବାକୁ ହେବ। ତାହା ହିଁ ବୁଦ୍ଧିମାନ ବ୍ୟକ୍ତିମାନେ କରନ୍ତି। ତସ୍ମାତ୍ ସର୍ବପ୍ରୟତ୍ନେନ ଭବବନ୍ଧ ବିମୁକ୍ତୟେ ସ ଏବ ୟତ୍ନଃ କର୍ତ୍ତବ୍ୟଃ ରୋଗାଦୌ ଇବ ପଣ୍ଡିତୈଃ। ତସ୍ମାତ୍ ଅର୍ଥାତ୍ ସେଥିପାଇଁ, ସର୍ବପ୍ରୟତ୍ନେନ ସମସ୍ତ ପ୍ରକାରରେ ଅତ୍ୟନ୍ତ ଯତ୍ନର ସହିତ ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବାକୁ ହେବ। ସମସ୍ତ ପ୍ରକାରରେ ଅର୍ଥାତ୍ ଏପର୍ଯ୍ୟନ୍ତ ମୁକ୍ତିର ଉପାୟ ହିସାବରେ ଯାହା କିଛି କହିଛନ୍ତି ସେସବୁ କରିବାକୁ ହେବ ଓ ତାହା ଖୁବ୍ ଯତ୍ନର ସହିତ କରିବାକୁ ହେବ। ପୁଣି କହୁଛନ୍ତି, ଯେଉଁମାନେ ବୁଦ୍ଧିମାନ ସେମାନେ ଜାଣନ୍ତି ଯେ ନିଜର ବନ୍ଧନ ମୁକ୍ତ ପାଇଁ ନିଜକୁ ହିଁ ଚେଷ୍ଟା କରିବାକୁ ହୁଏ। ସ ଏବ ପଣ୍ଡିତୈଃ ୟତ୍ନଃ କର୍ତ୍ତବ୍ୟଃ। କାରଣ ରୋଗାଦୌ ଇବ, ରୋଗ ହେଲେ ଯେପରି ଔଷଧ ପଥ୍ୟ ରୋଗୀ ନିଜେ ଖାଏ, ଏହା ମଧ୍ୟ ଠିକ୍ ସେହିପରି। ଭବବ୍ୟାଧି ଯୋଗୁଁ ଯନ୍ତ୍ରଣା ମୋର, ଆଉ ସେ ଯନ୍ତ୍ରଣାରୁ ମୁକ୍ତି ପାଇଁ ଯାହା କରଣୀୟ ତାହା ଅନ୍ୟ କେହି କଲେ ମୁଁ କ'ଣ ଯନ୍ତ୍ରଣାରୁ ମୁକ୍ତି ପାଇବି? ଯାହା କିଛି କରଣୀୟ ମୋତେ ହିଁ କରିବାକୁ ହେବ। ଶ୍ଲୋକ ନମ୍ବର 67। ୟ ତ୍ୱୟାଦ୍ୟ କୃତଃ ପ୍ରଶ୍ନଃ ବରୀୟାନ୍ ଶାସ୍ତ୍ରବିତ୍ ମତଃ ସୂତ୍ରପ୍ରାୟଃ ନିଗୂଢ଼ାର୍ଥଃ ଜ୍ଞାତବ୍ୟଶ୍ଚ ମୁମୁକ୍ଷୁଭିଃ। ଅର୍ଥାତ୍ ଆଜି ଯେଉଁ ପ୍ରଶ୍ନ ତୁମେ କରିଛ ତାହା ଖୁବ୍ ବଡ଼ ପ୍ରଶ୍ନ। ଶାସ୍ତ୍ରବିଦ୍ମାନଙ୍କ ମତ ପରି ପ୍ରାୟ ସୂତ୍ର ପରି। ସ୍ୱଳ୍ପ କଥା, କିନ୍ତୁ ଅର୍ଥପୂର୍ଣ୍ଣ ଓ ଗଭୀର ଭାବବ୍ୟଞ୍ଜକ। ମୁମୁକ୍ଷୁ ବ୍ୟକ୍ତିମାନଙ୍କ ପାଇଁ ଏହା ଜାଣିବା ଯୋଗ୍ୟ। ଶିଷ୍ୟର ପ୍ରଶ୍ନ ଶୁଣି ଗୁରୁ ଖୁବ୍ ଖୁସି ହୋଇଛନ୍ତି। ଏପର୍ଯ୍ୟନ୍ତ ମୋଟାମୋଟି ସେସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆହୁରି ବିଶଦ ଭାବରେ କହିବେ, କିନ୍ତୁ ତା ପୂର୍ବରୁ ଶିଷ୍ୟର ପ୍ରଶଂସା କରୁଛନ୍ତି। କହୁଛନ୍ତି, ଆଜି ଯେଉଁ ପ୍ରଶ୍ନ କରିଛ ତାହା ଏକ ବଡ଼ ପ୍ରଶ୍ନ। ଶାସ୍ତ୍ରବିତ୍ ଯେଉଁମାନେ ସେମାନଙ୍କ ମତରେ ଏହିପରି ପ୍ରଶ୍ନ ହେବା ଉଚିତ। ତୁମର ପ୍ରଶ୍ନ ପ୍ରାୟ ସୂତ୍ର ପରି ସଂକ୍ଷିପ୍ତ, ଅଥଚ ଅର୍ଥପୂର୍ଣ୍ଣ ଓ ଗଭୀର ଭାବପୂର୍ଣ୍ଣ। ସମସ୍ତ ମୁମୁକ୍ଷୁ ବ୍ୟକ୍ତି ଏ ପ୍ରଶ୍ନର ଉତ୍ତର ଜାଣିବା ଉଚିତ। ଗୁରୁ ଭଲ ଶିଷ୍ୟ ପାଇଲେ ଖୁବ୍ ଆନନ୍ଦିତ ହୁଅନ୍ତି। କଠୋପନିଷଦରେ ନଚିକେତାଙ୍କୁ ଯମ କହୁଛନ୍ତି, ତ୍ୱାଦୃଙ୍ ନ ଭୂୟାତ୍ ନଚିକେତଃ ପ୍ରଷ୍ଟା। ତୁମ ପରି ପ୍ରଶ୍ନକାରୀ ଆହୁରି ହୁଅନ୍ତୁ। ଏଠାରେ ମଧ୍ୟ ଗୁରୁଙ୍କ କଥାରେ ସେହି ଭାବଟି ପ୍ରକାଶ ପାଉଛି। ଶ୍ଲୋକ ନମ୍ବର 68। ଶୃଣୁଷ୍ୱ ଅବହିତଃ ବିଦ୍ୱନ୍ ୟତ୍ ମୟା ସମୁଦୀର୍ୟତେ ତତ୍ ଏତତ୍ ଶ୍ରବଣାତ୍ ସଦ୍ୟଃ ଭବବନ୍ଧାତ୍ ବିମୋକ୍ଷ୍ୟସେ। ଅର୍ଥାତ୍ ବିଦ୍ୱାନ, ମୁଁ ଯାହା କହୁଛି ତାହା ମନୋଯୋଗ ଦେଇ ଶୁଣ। ଏହା ଶୁଣିଲେ ତୁମେ ଅଚିରେ ସଂସାର ବନ୍ଧନରୁ ମୁକ୍ତ ହେବ। ଗୁରୁ ବୁଝିଛନ୍ତି ଯେ ତାଙ୍କର ଏହି ଶିଷ୍ୟର ମନ ତତ୍ତ୍ୱଜ୍ଞାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। କ୍ଷେତ୍ର ପ୍ରସ୍ତୁତ ହୋଇଛି, ମଞ୍ଜି ପୋତିଲେ ହିଁ ଫଳ ମିଳିବ। ତେଣୁ ସେ ଶିଷ୍ୟକୁ କହୁଛନ୍ତି, ଶୃଣୁଷ୍ୱ ଅବହିତଃ ବିଦ୍ୱନ୍ ୟତ୍ ମୟା ସମୁଦୀର୍ୟତେ। ଯାହା କହୁଛି ତାହା ମନୋଯୋଗ ଦେଇ ଶୁଣ, ମୋ କଥାଗୁଡ଼ିକୁ ଧାରଣ କରିବା ପାଇଁ ଚେଷ୍ଟା କର। ତତ୍ ଏତତ୍ ଶ୍ରବଣାତ୍ ସଦ୍ୟଃ ଭବବନ୍ଧାତ୍ ବିମୋକ୍ଷ୍ୟସେ। ଏହା ଶୁଣିଲେ ହିଁ ତୁମେ ଭବବନ୍ଧନରୁ ମୁକ୍ତି ପାଇବ। ଶିଷ୍ୟର ପୂର୍ଣ୍ଣ ବୈରାଗ୍ୟ, ମୁକ୍ତିର ଇଚ୍ଛା ତୀବ୍ର, ମନ ମଧ୍ୟ ଶୁଦ୍ଧ। ତେଣୁ ଗୁରୁଙ୍କ ମୁଖରେ ଆତ୍ମତତ୍ତ୍ୱ ଶୁଣିବା ମାତ୍ରେ ହିଁ ତାହାର ଆତ୍ମଜ୍ଞାନ ହୋଇଯିବ, ସଂସାର ବନ୍ଧନ ଚାଲିଯିବ। ଶ୍ଲୋକ ନମ୍ବର 69। ମୋକ୍ଷସ୍ୟ ହେତୁଃ ପ୍ରଥମଃ ନିଗଦ୍ୟତେ ବୈରାଗ୍ୟମ୍ ଅତ୍ୟନ୍ତମ୍ ଅନିତ୍ୟବସ୍ତୁଷୁ ତତଃ ଶମଶ୍ଚାପି ଦମସ୍ତିତିକ୍ଷା ନ୍ୟାସଃ ପ୍ରସକ୍ତାଖିଳ କର୍ମଣାଂ ଭୃଶମ୍। ଅର୍ଥାତ୍ ସମସ୍ତ ଅନିତ୍ୟ ବସ୍ତୁରେ ତୀବ୍ର ବୈରାଗ୍ୟ ମୁକ୍ତିଲାଭର ପ୍ରଥମ କାରଣ ବୋଲି କଥିତ ହୁଏ। ତାପରେ ଶମ, ଦମ, ତିତିକ୍ଷା ଓ ଶ୍ରୁତିବିହିତ ସମସ୍ତ କରଣୀୟ କର୍ମର ସର୍ବତୋ ଭାବରେ ତ୍ୟାଗ।
ଶିଷ୍ୟର ଆଚରଣରେ ଓ ପ୍ରଶ୍ନରେ ପ୍ରସନ୍ନ ହୋଇ ବର୍ତ୍ତମାନ ଗୁରୁ ଆତ୍ମଜ୍ଞାନ ଲାଭର ଉପାୟ କହୁଛନ୍ତି। ମୋକ୍ଷସ୍ୟ ହେତୁଃ ପ୍ରଥମଃ ନିଗଦ୍ୟତେ ବୈରାଗ୍ୟମ୍ ଅତ୍ୟନ୍ତମ୍ ଅନିତ୍ୟ ବସ୍ତୁଷୁ। କୁହାଯାଏ ଯେ ଅନିତ୍ୟ ବସ୍ତୁରେ ଅତ୍ୟନ୍ତ ବୈରାଗ୍ୟ ମୁକ୍ତିର ପ୍ରଥମ ବା ଆଦି କାରଣ। ଯାହା କିଛି ଇନ୍ଦ୍ରିୟଗ୍ରାହ୍ୟ ବିଷୟ, ସେସବୁ ହିଁ ଅନିତ୍ୟ ବସ୍ତୁ। ଏଗୁଡ଼ିକ ପ୍ରତି ଆକର୍ଷଣ ପାଇଁ ଆମର ସଂସାର ବନ୍ଧନ। ଏସବୁ ବିଷୟରେ ତୀବ୍ର ବିତୃଷ୍ଣା ଆସିବା ମାତ୍ରେ ମୁକ୍ତିର ଇଚ୍ଛା ହୁଏ। ତେଣୁ ଅନିତ୍ୟ ବସ୍ତୁରେ ଅତ୍ୟନ୍ତ ବୈରାଗ୍ୟକୁ ଭବବନ୍ଧନ ମୁକ୍ତିର ଆଦି କାରଣ କୁହାଯାଏ। ତତଃ ଶମଶ୍ଚାପି ଦମସ୍ତିତିକ୍ଷା ନ୍ୟାସଃ ପ୍ରସକ୍ତ ଅଖିଳ କର୍ମଣାଂ ଭୃଶମ୍। ତାପରେ ଶମ, ଦମ, ତିତିକ୍ଷା ଓ ଶାସ୍ତ୍ରବିହିତ କରଣୀୟ କର୍ମଗୁଡ଼ିକୁ ଭୃଶମ୍ ନ୍ୟାସଃ, ନିଃଶେଷରେ ତ୍ୟାଗ କରିବାକୁ ହେବ। ବ୍ରହ୍ମ ଜିଜ୍ଞାସାର ପ୍ରସ୍ତୁତି ପାଇଁ ଯେଉଁ ସଂଯମ ଗୁଡ଼ିକର ପ୍ରୟୋଜନ, ସେଗୁଡ଼ିକ ବିଷୟରେ କହୁଛନ୍ତି। ଶମ ହେଉଛି ଅନ୍ତ ଇନ୍ଦ୍ରିୟର ଦମନ, ଦମ ହେଉଛି ବହି ଇନ୍ଦ୍ରିୟର ଦମନ, ଆଉ ତିତିକ୍ଷା ହେଉଛି ଦେହ ଓ ମନର ସମସ୍ତ ପ୍ରକାରର କଷ୍ଟକୁ ବିନା ପ୍ରତିକାରର ଚେଷ୍ଟାରେ ସହ୍ୟ କରିବା। ତାପରେ କହୁଛନ୍ତି, ନ୍ୟାସଃ ପ୍ରସକ୍ତ ଅଖିଳ କର୍ମଣାଂ ଭୃଶମ୍। ସମସ୍ତ କର୍ମ ସର୍ବତୋଭାବରେ ତ୍ୟାଗ କରିବାକୁ ହେବ। ଏଠାରେ କର୍ମ କହିଲେ ସକାମ କର୍ମକୁ ବୁଝାଏ। ଶାସ୍ତ୍ରବିହିତ ଯେଉଁ ସମସ୍ତ କର୍ମ ବା ଯାଗଯଜ୍ଞ ସକାମ ଭାବରେ ନିର୍ଦ୍ଦିଷ୍ଟ ଫଳ ଲାଭ ପାଇଁ କରାହୁଏ, ସେଗୁଡ଼ିକୁ ବର୍ଜନ କରିବାକୁ କହୁଛନ୍ତି। କାରଣ ଏଗୁଡ଼ିକ ବନ୍ଧନକୁ ଶିଥିଳ ନକରି ଆହୁରି ଅଧିକ ଦୃଢ଼ କରେ। ଶ୍ଲୋକ ନମ୍ବର 70। ତତଃ ଶ୍ରୁତିଃ ତତ୍ମନନଂ ସତତ୍ତ୍ୱଧ୍ୟାନଂ ଚିରଂ ନିତ୍ୟନିରନ୍ତରଂ ମୁନେଃ। ତତଃ ଅବିକଳ୍ପଂ ପରମେତ୍ୟ ବିଦ୍ୱାନିହୈବ ନିର୍ବାଣ ସୁଖಂ ସମୃଚ୍ଛତି। ଅର୍ଥାତ୍ ପ୍ରଥମେ ଗୁରୁଙ୍କ ନିକଟରେ ଆତ୍ମାର ସ୍ୱରୂପ ବିଷୟରେ ଓ ବେଦାନ୍ତ ମହାବାକ୍ୟ ଶ୍ରବଣ କରିବାକୁ ହୁଏ। ତାପରେ ସେସବୁ ବାକ୍ୟର ମନନ କରିବାକୁ ହୁଏ ଏବଂ ଦୀର୍ଘକାଳ ନିରନ୍ତର ଭାବରେ ଆତ୍ମସ୍ୱରୂପର ଧ୍ୟାନ କରିବାକୁ ହୁଏ। ମନନଶୀଳ ସାଧକର ଏଗୁଡ଼ିକ କରଣୀୟ। ଏହାପରେ ସେହି ବିଦ୍ୱାନ ସାଧକ ବିକଳ୍ପହୀନ ପରବ୍ରହ୍ମଙ୍କୁ ଲାଭ କରି ଏ ଜୀବନରେ ହିଁ ନିର୍ବାଣ ସୁଖ ଲାଭ କରନ୍ତି। ପୂର୍ବରୁ କହିଛନ୍ତି, ବ୍ରହ୍ମ ଜିଜ୍ଞାସାର ଯୋଗ୍ୟତା ଅର୍ଜନ କରିବାକୁ ହେଲେ ଚାରୋଟି ସାଧନାର ପ୍ରୟୋଜନ। ବର୍ତ୍ତମାନ କହୁଛନ୍ତି, ସେହି ସାଧନ ଚତୁଷ୍ଟୟ ସମ୍ପନ୍ନ ବ୍ୟକ୍ତିର କ'ଣ କରିବା କର୍ତ୍ତବ୍ୟ। ଯିଏ ବ୍ରହ୍ମ ଜିଜ୍ଞାସୁ, ସେ ମୁନି, ଅର୍ଥାତ୍ ମନନଶୀଳ, ବିଚାରଶୀଳ। ସେ ପ୍ରଥମେ ଗୁରୁଙ୍କ ମୁଖରୁ ଆତ୍ମତତ୍ତ୍ୱର ବ୍ୟାଖ୍ୟା ଶୁଣିବେ, ବେଦାନ୍ତର ମହାବାକ୍ୟ ଗୁଡ଼ିକ ଶୁଣିବେ, ତାପରେ ସେଗୁଡ଼ିକୁ ନେଇ ମନନ କରିବେ। ମନ ମଧ୍ୟରେ ସେଗୁଡ଼ିକୁ ନେଇ ଚିନ୍ତା ଭାବନା କରିବେ। ସେସବୁ କଥାର ଅର୍ଥ କ'ଣ ତାହା ବିଚାର କରିବେ। ଗୁରୁ ଯାହା କହିଛନ୍ତି ତାହା ଅନ୍ତତଃ ବୁଦ୍ଧି ସାହାଯ୍ୟରେ ଧାରଣା କରିବାକୁ ହେବ। ତାପରେ ସେଗୁଡ଼ିକର ଧ୍ୟାନ କରିବାକୁ ହେବ। ତେଣୁ କହୁଛନ୍ତି, ଶ୍ରୁତି ତତ୍ ମନନଂ ସତତ୍ତ୍ୱ ଧ୍ୟାନଂ। ଏହି ଆତ୍ମତତ୍ତ୍ୱର ଧ୍ୟାନ କିପରି ହେବ? ଚିରଂ ନିତ୍ୟ ନିରନ୍ତରଂ, କୌଣସି ଅନ୍ତର ବା ଫଙ୍କା ରହିବ ନାହିଁ। ଯେପରି ଚିରକାଳ ଏହି ଆତ୍ମତତ୍ତ୍ୱର ଚିନ୍ତାରେ ନିମଗ୍ନ ହୋଇ ରହିଛି। ଏପରି ଯଦି ହୁଏ, ତାହେଲେ ଅବିକଳ୍ପଂ ପରମ ଏତ୍ୟ ବିଦ୍ୱାନ ଇହ ଏବ ନିର୍ବାଣ ସୁଖಂ ସମୃଚ୍ଛତି। ସେହି ବିଦ୍ୱାନ ସେତେବେଳେ ଅବିକଳ୍ପ ପରବ୍ରହ୍ମଙ୍କୁ ଲାଭ କରି ନିର୍ବାଣ ସୁଖ ପ୍ରାପ୍ତ ହେବେ, ନିର୍ବିକଳ୍ପ ସମାଧି ଲାଭ କରିବେ। ଅବିକଳ୍ପ ପରବ୍ରହ୍ମଙ୍କୁ ଲାଭ କରିବା ଅର୍ଥ ହେଲା ନିର୍ବିକଳ୍ପ ସମାଧି ଲାଭ କରିବା। ଅର୍ଥାତ୍ ତାହାର ମନ, ବୁଦ୍ଧି, ଅହଙ୍କାର ସବୁ ଚାଲିଯାଇଛି, ମୁଁ ଆଉ ନାହିଁ, ବ୍ରହ୍ମ ଓ ଆତ୍ମା ଏକ ହୋଇଯାଇଛନ୍ତି, ବିକଳ୍ପ ଆଉ ନାହିଁ। ଏହା ହେଲା ନିର୍ବିକଳ୍ପ ସମାଧିର ଅବସ୍ଥା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।